ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍, ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ଆସିଯାଇଛି, ଏମିତି କ'ଣ ଅଛି ଯାହାକୁ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରୁନାହିଁ? ତ ସାଙ୍ଗମାନେ, ଏହାର ଉତ୍ତର ଜାଣିଛନ୍ତି କି? ଯଦି ଜାଣିଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି। ତା ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଚାଲ, ସରି ଆସିଲା। ଉତ୍ତର କ'ଣ ରହିଛି ଚାଲନ୍ତୁ ଜାଣିବା। ଉତ୍ତର ସ୍ୱପ୍ନ ବା ଡ୍ରିମ୍। ତ ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ରହିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଆସିଯାଇଛି, ଏମିତି କେଉଁ ଜିନିଷ ଅଛି ଯାହାକି ଖରାରେ ଶୁଖି ନଥାଏ? ଆଉ ଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହାକି ଖରାରେ ଶୁଖି ନଥାଏ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ସାଙ୍ଗମାନେ। ଚାଲନ୍ତୁ, ସମୟ ସରି ଆସିଲା ଫ୍ରେଣ୍ଡସ୍। ଉତ୍ତର କ'ଣ ରହିଛି ଚାଲନ୍ତୁ ଜାଣିବା। ଝାଳ। ତ ଅଛି ନା ଇଣ୍ଟରେଷ୍ଟିଂ? ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ଲଣ୍ଠନ ଧରି ସେ ଉଡ଼େ ଅନ୍ଧାରେ, ଜଳାଏ ବିନା ତେଲବତୀରେ, ଗ୍ରୀଷ୍ମ ବର୍ଷା ଶୀତ ଋତୁରେ। ଅଛି ନା ଇଣ୍ଟରେଷ୍ଟିଂ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍। ଜୁଳୁଜୁଳିଆ ପୋକ ଦେଖିଛନ୍ତି ନା ସମସ୍ତେ? ତା ପଛପଟେ ଲାଇଟ୍ ଜଳୁଥାଏ। ତ ଚାଲନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ହାତୀ ଘୋଡ଼ା କି ନୁହେଁ ସେ ଅଟ, ଖାଏ ନାହିଁ କେବେ ଦାନା କି ଘାସ, ସଦା କରିଥାଏ ମନୁଷ୍ୟର କାମ, ହୁଏନି କେବେ ସେ ଉଦାସ। ହାତୀ ଘୋଡ଼ା କି ନୁହେଁ ସେ ଅଟ, ଖାଏ ନାହିଁ କେବେ ଦାନା କି ଘାସ, ସଦା କରିଥାଏ ମନୁଷ୍ୟର କାମ, ହୁଏ ଉଦାସ। ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଉତ୍ତର। ଚାଲନ୍ତୁ ଜାଣିବା, ସାଇକେଲ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଏମିତି କେଉଁ ଶବ୍ଦ ଅଛି ଯାହାକି ଡିକ୍ସନାରୀରେ ମଧ୍ୟ ଭୁଲ ଲେଖାଯାଏ? ଏମିତି କେଉଁ ଶବ୍ଦ ଅଛି ଯାହାକି ଡିକ୍ସନାରୀରେ ମଧ୍ୟ ଭୁଲ ଲେଖାଯାଏ? ଜାଣିଛନ୍ତି କି ସାଙ୍ଗମାନେ? ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ଆସିଲା। ଉତ୍ତର କ'ଣ ରହିଛି ଚାଲନ୍ତୁ ଜାଣିବା। ଉତ୍ତର ଇନକରେକ୍ଟ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ଟକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଇ ମୁଣ୍ଡିଆ, ସେ କିଏ? ଟକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଇ ମୁଣ୍ଡିଆ, ସେ କିଏ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ପାହାଡ଼, ଯାହାକି ତା ଉପରେ କିଛି ନଥାଏ, ସେଇଥିପାଇଁ ମୁଣ୍ଡିଆ ହେଇଥାଏ ସେ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନ ପାରଇ ଚାଲି। କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନ ପାରଇ ଚାଲି। ଜାଣିଛନ୍ତି କି ସାଙ୍ଗମାନେ ଏହାର ଉତ୍ତର? ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଭିଡ଼ିଓଟି ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ, ବହୁତ ଶିଖିବାକୁ ଆପଣମାନଙ୍କୁ ମିଳିବ। ଉତ୍ତର କ'ଣ ରହିଛି ଚାଲନ୍ତୁ ଜାଣିବା। କଲମ। ତ ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣପଣ। ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣପଣ। ଜାଣିଛନ୍ତି କି ସାଙ୍ଗମାନେ ଏହାର ଉତ୍ତର? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି ଜାଣନ୍ତୁ ଜାଣିବା। ପଣସ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଆଉ ଥରେ କହି ରଖୁଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଜାଣିଛନ୍ତି କି ସାଙ୍ଗମାନେ ଏହାର ଉତ୍ତର କ'ଣ? ଯଦି ଜାଣିଛନ୍ତି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି? ଛୁଞ୍ଚି। ତ ଅଛି ନା ଇଣ୍ଟରେଷ୍ଟିଂ? ଆପଣମାନେ ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୋ ଲାଷ୍ଟ କ୍ୱେଶ୍ଚନ୍, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଇ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଇ ଟଙ୍କା। ତ ଚାଲନ୍ତୁ ସାଙ୍ଗମାନେ, ଉତ୍ତର ଆପଣମାନଙ୍କର ଅପେକ୍ଷାରେ।
ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି? ଧାନ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ଉତ୍ତର ଥିଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।